You are watching ABS News Bulletin.
ଆଜ୍ଞା, ଏଇଟା ତାଲପାଲିପଡ଼ାର ଶର୍ମା ଗଲି। ଇନ ଆଜ୍ଞା ରାସ୍ତାଟା 2 ବର୍ଷ ବର୍ଷେ ଆଗରୁ ଟିକେ ସିମେଣ୍ଟ ରାସ୍ତା 200 ମିଟରରେ ହେଇଥିଲା। ତାପରେ ଯେତେ ଏରିଆ ରହିଲା ନାଲି ନି ଥାଏ, ଯେହେତୁ ଏଇଟା ଖାଲ ହେଇଗଲା। ଆମେ ଯେ ଯେନ୍ତା ହିସାବରେ ଟିକେ ମେକଅପ୍ କଲୁ ମାଟ୍ ପକେଇକରି। ଏହା ଆପଣ ଦେଖିପାରୁଥିବେ ଆଜ୍ଞା, କେନ୍ତା ହେଇଛେ ରୋଡ଼ର ହାଲତ। ଖାଲି ମାଟି ପଡ଼ିଛେ, ଲୋକମାନେ ଗଲାବେଳେ ପଡ଼ୁଛନ୍, ଛୁଆମାନେ ହିଟି ପଡ଼ୁଛନ୍। ରାତି ଭିତି ଯେଇ ନି ହେବାର୍, ଗାଡ଼ିରେ ଯେଇ ନି ହେବାର୍। ମ୍ୟୁନିସିପାଲିଟିକେ ବି ଥିଲେ ଆମେ ଆଗରୁ କମ୍ପ୍ଲେନ୍ କରିଛୁ, କିଏ ଆଜ୍ଞା ଆମ କଥା ନି ଶୁଣବାର୍। ଆପଣ ରାସ୍ତାର ଦେଖୁନ୍ କେନ୍ତା ହେଇଛେ ସିଚୁଏସନ୍, ଯେଇ ନି ହେବା, ଗାଡ଼ି ନେଇ ନି ହେବା।
ବିକଶିତ ବଲାଙ୍ଗୀର, ସ୍ୱଚ୍ଛ ଓ ଟାଣୁଆ ପ୍ରଶାସନର ବଲାଙ୍ଗୀର, ତୁଙ୍ଗ ନେତାଙ୍କ ବଲାଙ୍ଗୀର, ଗଦା ଗଦା ବୁଦ୍ଧିଜୀବୀ ଓ ସାମ୍ବାଦିକଙ୍କ ବଲାଙ୍ଗୀର। କିନ୍ତୁ ସହରର ମୁଖ୍ୟ ରାସ୍ତା ଏବଂ ତା କଡ଼ରେ ଥିବା ଚକଚକିଆ କୋଠାବାଡ଼ି ଏବଂ ଅଫିସ ବ୍ୟତୀତ ଅନ୍ୟ ଏକ କାହାଣୀ କୁହେ ଏହି ବଲାଙ୍ଗୀର। ଏହି ସହରରେ ଥିବା ୱାର୍ଡ଼ମାନଙ୍କ ଆଭ୍ୟନ୍ତରୀଣ ଦୁର୍ଦ୍ଦଶା ଦେଖିଲେ ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସିଯିବ ଯେ ଆମ ବଲାଙ୍ଗୀର ସତରେ କ'ଣ ବିକାଶମୁଖୀ କି? ସହରର ସମସ୍ତ ୱାର୍ଡ଼ର କାହାଣୀ ପ୍ରାୟ ଏକା ଭଳି। କିନ୍ତୁ ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ସହରର ୱାର୍ଡ଼ ନମ୍ବର 3 ତାଲପାଲିପଡ଼ାର ଦୃଶ୍ୟ। କେଉଁଠି ରାସ୍ତା ଉପରେ ମାଟି ଜମି ଚାଷ ବିଲ ପାଲଟିଗଲାଣି ତ କେଉଁଠି ମଇଳା ଜମି ଦୁର୍ଗନ୍ଧ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇ ଲୋକେ ରହିବା କଷ୍ଟକର ହୋଇଗଲାଣି। ପାଖରେ ସ୍କୁଲ ଏବଂ ପିଏଚ୍ଡିର ପିଇବା ପାଣି ଟାଙ୍କି। ଲୋକେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ବିଭାଗର ସେହି ନିଦାବିଷ୍ଣୁ ଅବତାର। ଜନତା ଝୁରି ହେଉଛନ୍ତି କେବେ ନିର୍ବାଚନ ହୋଇ ନିର୍ବାଚିତ ପ୍ରତିନିଧିଙ୍କୁ ହାରି ଗୁହାରି କରିବେ, କାରଣ କୌଣସି ସରକାରୀ ବିଭାଗ ପ୍ରତି ଲୋକଙ୍କ ଆସ୍ଥା ଆଉ ନାହିଁ। ତେବେ ଅନ୍ୟପଟରେ ଲୋକେ ମଧ୍ୟ ନିଜ ଦାୟିତ୍ୱ ଠିକ୍ ନିର୍ବାହନ କରୁଥିବା ଦେଖାଯାଉନି। ମନ ଇଚ୍ଛା ଅଳିଆ ଆବର୍ଜନାରେ ପୋତି ରାସ୍ତାଘାଟର ଦୁର୍ଦ୍ଦଶା କରୁଛନ୍ତି। ସହରର ସ୍ୱଚ୍ଛତା ଏବଂ ଉନ୍ନତିକରଣରେ ସାଧାରଣ ଜନତାଙ୍କ ମଧ୍ୟ ଗୁରୁ ଦାୟିତ୍ୱ ଅଛି ଏବଂ ଏହାକୁ ପାଳନ କରିବା ଉଚିତ ମଧ୍ୟ, ଯଦି ଆପଣ ଚାହୁଁଛନ୍ତି ଏକ ବିକଶିତ ବଲାଙ୍ଗୀର ଦେଖିବାକୁ।